ଗଜପତି ଜିଲ୍ଲାରେ କନେଷ୍ଟବଳ ନିଯୁକ୍ତିରେ ବ୍ୟାପକ ଅନିୟମିତତା ହେଉଥିବା ଅଭିଯୋଗ। ଲିଖିତ ପରୀକ୍ଷାରେ କମ୍ ନମ୍ବର ରଖିଥିବା ପ୍ରାର୍ଥୀ ଚାକିରି ପାଇଥିବା ବେଳେ ଅଧିକ ନମ୍ବର ରଖିଥିବା ପ୍ରାର୍ଥୀ ଚାକିରିରୁ ବାଦ୍ ପଡ଼ିଥିବା ଅଭିଯୋଗରେ ପୁନର୍ବାର ଯାଞ୍ଚ କରି ଫଳାଫଳ ବାହାର କରିବା ଦାବିରେ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ପ୍ରାର୍ଥୀମାନେ। ଗତ ଫେବୃଆରୀ 26 ତାରିଖରୁ ଆରମ୍ଭ ହୋଇଥିଲା କନେଷ୍ଟବଳ ନିଯୁକ୍ତି ପ୍ରକ୍ରିୟା। ମାର୍ଚ୍ଚ 26 ତାରିଖରେ 105ଟି ପଦବୀ ପାଇଁ ପରୀକ୍ଷା ଓ ଯୋଗ୍ୟତା ସିଲେକ୍ସନ ହୋଇଥିଲା। ଏହି ପରୀକ୍ଷାରେ ଜିଲ୍ଲାର କୋଣ ଅନୁକୋଣରୁ ଆଦିବାସୀ, ଅଣଆଦିବାସୀ, ସଂରକ୍ଷିତ ଓ ସାଧାରଣ ବର୍ଗର ପିଲା ପରୀକ୍ଷା ଦେଇଥିଲେ। ଏହାର ଫଳାଫଳ ଘୋଷଣା କରାଯାଇଛି। ଏଥିରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ଆଣିଛନ୍ତି ପରୀକ୍ଷାର୍ଥୀମାନେ। ସେମାନଙ୍କର କହିବା କଥା ହେଲା, ଅଧିକାଂଶ କମ୍ ନମ୍ବର ଆଣିଥିବା ପରୀକ୍ଷାର୍ଥୀ ଚାକିରି ପାଇଛନ୍ତି, କିନ୍ତୁ ଅଧିକ ନମ୍ବର ରଖି ବାଦ୍ ପଡ଼ିଛନ୍ତି ଅନେକ ପରୀକ୍ଷାର୍ଥୀ। ତେବେ ଏହାର ପୁନର୍ବାର ଯାଞ୍ଚ କରି ଫଳାଫଳ ବାହାର କରାଯାଉ ବୋଲି ଦାବି କରିଛନ୍ତି। ଏହି ପରୀକ୍ଷାରେ ଅନେକ ସଂରକ୍ଷିତ ପରୀକ୍ଷାର୍ଥୀ ବାଦ୍ ପଡ଼ିଛନ୍ତି। ତେବେ ଫଳାଫଳ ଯଦି ପୁନଃ ବିଚାରକୁ ନ ନିଆଯାଏ, ତେବେ ଆଇନର ଆଶ୍ରୟ ନେବେ ବୋଲି ପରୀକ୍ଷାର୍ଥୀମାନେ ଚେତାବନୀ ଦେଇଛନ୍ତି।
ସାର୍, ଆମର ଓଡ଼ିଶା ପୋଲିସ ଯେଉଁ କନଷ୍ଟେବଲଟା ବାହାରିଥିଲା, ସେଇଟା ଦୁଇ ସରି ଆମର 4 ତାରିଖରେ ରେଜଲ୍ଟ ବାହାରିଥିଲା। ତ ସେଥିରେ ସାର୍ ଟାବୁଲେସନ୍ ଇରୋରେ ସେଇଟାକୁ କ୍ୟାନସଲ୍ କରାଇଥିଲା। ଆଉ ତାର ରେଜଲ୍ଟ ଗତକାଲି ବାହାରିଥିଲା। ତ ସେଥିରେ କ'ଣ ହେଇଛି କି ମାନେ ଆମଠୁ କମ୍ ପରସେଣ୍ଟ ପିଲାମାନଙ୍କର ସିଲେକ୍ସନ୍ ହେଇଛି, ବଟ୍ ମୁଁ ST category sir 55% ରଖିଛି, ମୋର ସିଲେକ୍ସନ୍ ହେଇନି ସାର୍। ଏମିତି ଯେଉଁ ହେଉଛି, ମାନେ ଆମେ ଅଭିଯୋଗ କରିବା ସତ୍ତ୍ୱେ ବି କାଲି ଆସିଥିଲୁ, କହିଥିଲୁ ଆଉ କହିଲେ ହଁ ତମର ହେଇଯିବ ବୋଲି, ବଟ୍ ଆମର ଏପର୍ଯ୍ୟନ୍ତ ରେଜଲ୍ଟ କିଛି ମାନେ ମେନସନ୍ ହେଇନି, ଆମ ରୋଲ୍ ନମ୍ବର ମେନସନ୍ ହେଇନି, ବଟ୍ ଆମଠୁ କମ୍ ପରସେଣ୍ଟ ଯାହା ରଖିଛନ୍ତି ସେମାନଙ୍କର ମେନସନ୍ ହେଇଛି।
ଆଚ୍ଛା, ଏଇଟାର କିଛି ଅନିୟମିତତା ହେଇଥିବ ବୋଲି ତମେ ଭାବୁଛ କି?
ସାର୍, ଏଇଟା ତ ଆମେ କିଛି ଜାଣିନୁ। ତ ଯଦି ଇନଭେଷ୍ଟିଗେସନ୍ କଲେ ଜଣାପଡ଼ିବ। ତ ମ୍ୟାଡ଼ାମ୍ ତ ଆସିନାହାନ୍ତି, ତ ମ୍ୟାଡ଼ାମ୍ ଆସିଲେ ଜଣାପଡ଼ିବ ଯେ କ'ଣ ହେଇଛି କ'ଣ ନାହିଁ ଆକ୍ଚୁଆଲି।
ସାର୍, ମୋର 5 ତାରିଖରେ ଯେଉଁ ଆମର ଓଡ଼ିଶା ପୋଲିସ କନେଷ୍ଟବଳ ପବ୍ଲିଶ ହେଇଥିଲା, ସେଥିରେ ରେଜଲ୍ଟ ଫାଷ୍ଟ ମୋର ଥିଲା ନାଁଟା। ସେକେଣ୍ଡ ଲିଷ୍ଟ କାଲି ଯେଉଁ ବାହାରିଥିଲା, ପବ୍ଲିଶ ହେଇଥିଲା, ସେଥିରେ ମୋର ନାଁ ନାହିଁ।
କ'ଣ ହେଇଛି ବୋଲି ଭାବୁଛନ୍ତି?
ସାର୍, ମାର୍କ ୱାଇଜ କାଟିଛନ୍ତି ନା କ'ଣ କିଛି ମୁଁ ଜାଣିପାରୁନି। ତ ଆମେ ଇଏ କରିବାକୁ ଅଭିଯୋଗ କରିବାକୁ ଆସିଛୁ। ହଁ ସାର୍, ଏଥିରେ ନିଶ୍ଚୟ କ'ଣ ହେଇଥିବ ଭାବୁଛୁ ଆମେ।
କ'ଣ ହେଇଥିବ?
କ'ଣ ମାନେ ସାର୍, ଏମିତିଆ କ'ଣ ପଇସା ଫଇସା ଦିଆ ନିଆ କ'ଣ ହେଇଥିବ।
ତେଣୁ ଏ କଟି ଯାଇଛି।
ହଁ।
ଆଚ୍ଛା, ଯଦି ଏଇଟା ତମର ନ ହଉ, ମାନେ ନ ହଉଛି, ତମେ କୋର୍ଟର ଆଶ୍ରୟ ନେବ, ଆଇନର ଆଶ୍ରୟ ନେବ କି ତମେ?
ହଁ ସାର୍, ନିଶ୍ଚୟ ନେବ ଆମେ।
କ'ଣ ନେବ?
କୋର୍ଟର ଆଶ୍ରୟ ନେବୁ, ଷ୍ଟେ କରିବୁ ସାର୍ ଆମେ।
ଗଜପତି ଜିଲ୍ଲା ଗୋସାଣୀ ବ୍ଲକରୁ ଭଗବାନ ପ୍ରସାଦ ନାୟକଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।